ହୋଇଛି ରାଣୀ ଲକ୍ଷ୍ମୀବାଇ ବେଶ। କାରଣ ଆମ ପ୍ରତି ନାରୀ କେତେବେଳେ କନ୍ୟା ପୁଣି କେତେବେଳେ ଭଗିନୀ, କେତେବେଳେ ଜାୟା ତ କେତେବେଳେ ଜନନୀ। ଏଇ ନାରୀ ପ୍ରତି ଏ ସରକାର ଅବମାନନା କରିଛନ୍ତି। ଆଜି ରାଜରାସ୍ତାରେ ଲକ୍ଷାଧିକ ନାରୀମାନେ, କିନ୍ତୁ ସରକାରଙ୍କର ନିଦ ଭାଙ୍ଗୁନାହିଁ। ତେଣୁ ମୋ ଶିକ୍ଷକ ଭାଇ ଓ ଭଉଣୀମାନଙ୍କୁ ମୁଁ ଏକ ସ୍ୱରରେ କହିବି, ଜାଗରେ ଜାଗରେ ଜାଗ୍ରତ ହୁଅ ମୋ ଶିକ୍ଷକ ଭଉଣୀ ଭାଇ, ଜାଗରେ ଜାଗରେ ଜାଗ୍ରତ ହୁଅ ମୋ ଶିକ୍ଷକ ଭଉଣୀ ଭାଇ। ହୀନମନ୍ୟତାର ଶିଙ୍କୁଳି ଛିଡ଼ାଇ ଲଢ଼ିବା ନିଜର ହକ ପାଇଁ, ଲଢ଼ିବା ନିଜର ହକ ପାଇଁ। ଆମେ ଆମର ହକକୁ ଛଡ଼ାଇ ଆଣିବା। ଏ ସରକାର ନିଜେ ନିଜର ସୁବିଧା ନେଉଛି। କୋଉ ସମ୍ବିଧାନର କେଉଁ ଆଇନ ବଳରେ ଅଛି 5 ବର୍ଷ ପାଇଁ ନିର୍ବାଚିତ ହୋଇ ପେନସନ ପାଇବେ? ତମେ 40 ବର୍ଷ କାମ କରି କରି ପେଟ ଓଦା କନା ଦେବୁ ଆମେ। ଆମର ନ୍ୟାଯ୍ୟ ଦାବି ସରକାର ଆଜି ମାନି ନେବେ, ମାନି ନ ନେଲା ତକ ଆମେ ଆଜି ରାଜରାସ୍ତାରୁ ଉଠିବୁ ନାହିଁ। ଆମେ ତିନି ଦଫା ନ୍ୟାଯ୍ୟ ଦାବି ନେଇ ଆଜି ଏଇ ପିଏମଜିର ରଣପ୍ରାଙ୍ଗଣରେ ଅବତୀର୍ଣ୍ଣ। ଆମର ତିନି ଦଫା ନ୍ୟାଯ୍ୟ ଦାବି ହେଉଛି, କେନ୍ଦ୍ରୀୟ ହାରରେ ଦରମା ଅଥବା 4200 ଗ୍ରେଡ୍ ପେ ଦେବ, ଚାକିରି କାଳରେ 6 ବର୍ଷ ଗଣତି 6 ଇନକ୍ରିମେଣ୍ଟ ହବ, 4200 ଗ୍ରେଡ୍ ପେ ଦେବେ, ଚାକିରି କାଳରେ 6 ବର୍ଷର ଗଣତି କରିବେ, 6ଟି ଇନକ୍ରିମେଣ୍ଟ ଦେବେ ଏବଂ ଓଲ୍ଡ ପେନସନ ଦେବ, ଓଲ୍ଡ ପେନସନ।
ମ୍ୟାଡାମ, ଲକ୍ଷ୍ମୀବାଇଙ୍କ ବେଶ ହେବେ ବୋଲି କାହିଁକି ବାସିଲେ? ଯେ ଲକ୍ଷ୍ମୀବାଇଙ୍କ ବେଶ ହେଲେ କଣ ସରକାର ଶୁଣିବେ?
ହଁ, ଏଇଥିପାଇଁ ଭାବିଲି, ଯେଉଁ ଦାବି କି ସରକାର ଚିର ନିଦ୍ରାରେ ଶୋଇଛନ୍ତି, ଆମର ଦାବି ଶୁଣୁନାହାନ୍ତି, ତାଙ୍କର କୌଣସି କର୍ଣ୍ଣପାତ ହଉନାହିଁ। ସେମାନେ ଭାବନ୍ତି ଏ ଦେଶର ପ୍ରାଥମିକ ଶିକ୍ଷୟିତ୍ରୀମାନେ ଦିନ ମଜୁରିଆଠୁ ହୀନ। କାରଣ ଦେଶର ଦୁର୍ଦିନରେ ଆମେ ଖଟିଛୁ, ଶ୍ମଶାନ ଜଗିଛୁ, ଆମେ ଭତ୍ତା ଗାଁ ଗାଁରେ ଯାଇ ଭତ୍ତା ବାଣ୍ଟିଛୁ, କିନ୍ତୁ ସରକାର ଆମର ନ୍ୟାଯ୍ୟ ଦାବି ପ୍ରତି ଟିକିଏ କର୍ଣ୍ଣପାତ କରିନାହାନ୍ତି। ଆମକୁ ଦିନ ମୂଲିଆ ଠାରୁ ଆହୁରି ହୀନ ମାନିଛନ୍ତି। ତେଣୁ ଆମେ ଆମର ନ୍ୟାଯ୍ୟ ଦାବିକି ଛଡ଼ାଇ ଆଣିବୁ। ଏଇଥିପାଇଁ
ଯୁଦ୍ଧ କରିବେ ଆପଣ? ଦରକାର ପଡ଼ିଲେ ସରକାରଙ୍କ ସହିତ ଯୁଦ୍ଧ କରିବେ?
ଯୁଦ୍ଧ କରିବୁ ଆମେ। ଆଜି ଏଇ ରଣ ପ୍ରାଙ୍ଗଣରେ ପ୍ରତ୍ୟେକ ଗୋଟିଏ ଗୋଟିଏ ଶତ ସୈନିକ ଭାବରେ, ମହାବିପ୍ଳବୀ ଭାବରେ ଆଜି ଅବତୀର୍ଣ୍ଣ। ଆମ ନ୍ୟାଯ୍ୟ ଦାବି ହାସଲ ନହେଲା ଯାଏ ଆମେ ପିଏମଜି ଛାଡ଼ିବୁ ନାହିଁ। କାରଣ ଏ ସରକାର ଦେଖନ୍ତୁ, ଏ ସରକାର ଯଦି ଆମର କେନ୍ଦ୍ରୀୟ ହାରରେ 22ଟି ରାଜ୍ୟ ଦେଇପାରୁଛି, ମୋ ରାଜ୍ୟ ଦେବନି କାହିଁ? ଯୋଉଠାରେ ଅସମ୍ଭବ କିଛି ବୋଲି ଶବ୍ଦ ନାହିଁ ଆମର ସମ୍ବିଧାନରେ। ଦେଖନ୍ତୁ।